ଆପଣ ଗୋଟେ ବାଣଟା ଆଣିବେ, ତାର ରଞ୍ଜକ ଲାଗିଥିବ, ନିଆଁଟା ଲଗେଇଦେଲେ, କିଛି ସେକେଣ୍ଡ ୱେଟ୍ କରିବେ, ଠୋ ହେଇକି ଗୋଟେ ଶବ୍ଦ ହବ, ମଜା ଲାଗେ ନା? ସେମିତି ଗୋଟେ ରକେଟ ଆଣିବେ, ରକେଟ ରଞ୍ଜକ ଦେଇଦେବେ, ରକେଟଟା ଜୋର ଉଠିକି ଯିବ, ବହୁତ ମଜା। ତାହେଲେ ଏସବୁ ଜିନିଷ ଆମେ ଦିୱାଲିରେ କରୁ, କିନ୍ତୁ ଏଥର ଦିୱାଲିରେ ସରକାର କହିଛନ୍ତି ଆମେ ଆଉ ବାଣ ଫୁଟେଇବାନି। ତାହେଲେ ସତରେ କଣ ବାଣ ଫୁଟେଇବାନି ଯଦି ଆମେ ମଜା ପାଇବାନି? ତାହେଲେ ଏଇ ମଜାଟା କଣ ବାଣରେ କାହିଁକି ଆମକୁ ଏତେ ଏନ୍ଜୟମେଣ୍ଟ ଆସେ? ଦେଖିବାକୁ ଗଲେ ଆମ ମଣିଷଙ୍କର ଦୁଇଟି ନ୍ୟାଚୁରାଲ ଡର ଥାଏ। ଗୋଟେ ହେଲା ଜୋରରେ ପଡ଼ିବା, ତାକୁ କହନ୍ତି ଫ୍ରି ଫଲ୍। ସେଇଥିପାଇଁ ସମସ୍ତଙ୍କୁ ରାମଦୋଳିରେ ବି ମଜା ଲାଗେ, ଏମିତି ଜୋରରେ ପଡ଼ିବେ, ରହିଯିବେ, କିମ୍ବା ହଠାତ୍ ଗୋଟେ ଧଡ଼କିନା ସାଉଣ୍ଡ ହବ। ଏଇ ଜିନିଷ ଆମକୁ ବହୁତ ମଜା ଆସେ। କାହିଁକି ନା ଏଇଟା ଗୋଟେ ଏଣ୍ଡୋରଫିନ୍ ରିଲିଜ କରେ, ଆମକୁ ଷ୍ଟ୍ରେସଟା କମେଇ ଦିଏ। ଆମେ ଯେତେବେଳେ ବାଣ ଫୁଟାଉ, ବୟସ୍କ ଲୋକମାନେ ଗୋଟେ ପିଲାଦିନକୁ ପଳାନ୍ତି, ଆଉ ପିଲାମାନଙ୍କୁ ତ ଏଇଟା ବହୁତ ମଜା, କାହିଁକିନା ଗୋଟେ କମ୍ପିଟିସନ ତାଙ୍କର ଲାଗେ ଯେ କିଏ କେତେ ଜିତିବ, କାହାର ସାଉଣ୍ଡ ବେଶୀ ଜୋରେ ହବ, ଗୋଟେ ବ୍ରେଭ୍ ଲାଗେ, ମୁଁ କେତେ ସାହସୀ, ମୁଁ ଏତେ ବଡ ବାଣ ଫୁଟେଇ ଦେଲି, ମୋ ରକେଟ ଏତେ ଉପରକୁ ଗଲା, ରିଲାକ୍ସ ଲାଗେ, ଏନ୍ଜୟମେଣ୍ଟ କରନ୍ତି। ତାହେଲେ ଏଇ ଏନ୍ଜୟମେଣ୍ଟ ଆମେ ଦିୱାଲିରେ ଯଦି ବାଣ ନ ଫୁଟେଇବା କରିପାରିବାନି? ଆମକୁ ସେଇଟାକୁ ସିଫ୍ଟ କରିବାକୁ ପଡିବ। ଯୋଉ ଏନ୍ଜୟମେଣ୍ଟଟା ଏଠି କରୁଛୁ, ଆମେ ଆଉ କଣ ମଜା କଲେ କରିବାକୁ ପଡିବ। ସେମିତି ଆମକୁ ଗୋଟେ ହଠାତ୍ ବେଲୁନ ଫୁଙ୍କିବାକୁ ବି କେତେ ଜଣଙ୍କୁ ମଜା ଲାଗେ, ଜୋରରେ ବେଲୁନ ଫୁଟେଇବା, ସେ ବି ଗୋଟେ ସାଉଣ୍ଡ ହେଇପାରେ, କି ଯୋଉଟା ଯୋଉ ଖେଳଟା ଆମକୁ ମଜା ଲାଗେ ସେ ସବୁ କରିପାରିବା। କିନ୍ତୁ ଦିୱାଲିରେ କେବଳ ବାଣ ଫୁଟାଯାଏନି, ଦିୱାଲିରେ ଘର ସଫା ବି କରାଯାଏ। ଘର ଯଦି ସଫା କରିବା, ମନଟା ବହୁତ ରିଲାକ୍ସ ଲାଗେ, କାରଣ ସବୁ ଅଳିଆ ମଳିଆ ହେଇ ଚାରିଆଡେ ପଡିଥାଏ, ସେଗୁଡ଼ା ସଫା କରିଦେଲେ ରିଲାକ୍ସ ଲାଗେ। ଆମେ ବର୍ଷ ସାରା ଜଗିଥାଉ କିଛି ଏଇ ଦିୱାଲି ଦିନ କିଛି ଟଙ୍କା ଖର୍ଚ୍ଚ କରିବୁ। ଦରକାର ନାହିଁ ଗୋଟେ ବଡ ସୁନାର ଗୋଟେ ଜିନିଷ କିଣିବା, ଗୋଟେ ଚାମୁଚଟା କିଣିଲେ ବି ଖୁସି ଲାଗିବ। ବନ୍ଧୁମାନଙ୍କୁ ଗିଫ୍ଟ ଦିଆଯାଏ, କାହାକୁ ମିଠା ଦିଆଯାଏ, ଛୋଟ ଛୋଟ ଜିନିଷ ଦିଆଯାଏ। ଏଥିରୁ ବି ଆମେ ଖୁସି ବାଣ୍ଟି ପାରିବା ଏବଂ ନିଜେ ବି ଖୁସି ହେଇପାରିବା। କେତେ ଜଣ ନୂଆ ଡ୍ରେସ୍ ପିନ୍ଧନ୍ତି, ନୂଆ ଡ୍ରେସ୍ ପିନ୍ଧିଲେ ବି ଏନ୍ଜୟମେଣ୍ଟ ଲାଗେ। ଶେଷରେ ଯଦି ଆମେ ଗୋଟେ ପୂଜା କରିବା, ଠାକୁରଙ୍କ ସାଙ୍ଗରେ ଗୋଟେ ରହିବା, ନିଜକୁ ମଜେଇଯିବା, ସେଇ ଯୋଉ ଆନନ୍ଦ, ରିଲିଜିୟସ୍ ଆନନ୍ଦଟା ବି ଆମକୁ ଲାଗେ। ଏସବୁ ଜିନିଷ ଆମେ ବାଣ ନ ଫୁଟେଇଲେ ବି କରିପାରିବା। ଆଉ ସବୁବେଳେ ଆମେ ଗୋଟେ ପଜିଟିଭ ଜିନିଷକୁ ଦେଖିବା, କାହିଁକିନା ବାଣ ଯେତେବେଳେ ଆମେ ଫୁଟଉନୁ, ଆମେ କେତେ ସାଉଣ୍ଡ ପଲ୍ୟୁସନ କମେଇ ଦେଇଛୁ, ଆମେ କେତେ ଏୟାର ପଲ୍ୟୁସନ କମେଇ ଦେଇଛୁ, ଆଉ ବହୁତ ଗୁଡା ଟଙ୍କା ଯୋଉଟା ବାଣରେ ୱେଷ୍ଟ ହେଇଥାନ୍ତା, ସେ ଟଙ୍କା ବି ଆମେ ବଞ୍ଚେଇଥାଉ। ଏଇ ଟଙ୍କାକୁ ଯଦି ପିଲାମାନେ ଯଦି ଏଇନା ଅନ୍ୟମାନଙ୍କୁ ହେଲ୍ପ କରିବେ ଯୋଉମାନେ ନିଡି, କାରଣ ଏଇ ଟାଇମରେ କୋଭିଡରେ ବହୁତ ଜଣଙ୍କ ଦରକାର ଅଛି ଟଙ୍କା, କହିବେ ଯେ ନାଇଁ, ଏଥର ଆମେ ବାଣ ଫୁଟେଇଲୁନି, ସେଇ ଟଙ୍କାଟା ଆମେ କିଛି ଲୋକଙ୍କୁ ହେଲ୍ପ କରିବା, ଲୋକମାନେ ଅନ୍ୟମାନଙ୍କୁ ଦେଇକି ସେଇ ଯୋଉ ଖୁସିର ଆନନ୍ଦଟା ମିଳିବ, ସେଇଟା ବୋଧେ ଭବିଷ୍ୟତରେ ଆଉ କେବେ ଚାନ୍ସ ମିଳିବନି। ବାଣ ଫୁଟେଇବା କେବଳ ନିଜକୁ ଆନନ୍ଦ ଦିଏ। ଯେମିତି ଗୋଟେ ଭୂତ ପିକ୍ଚର ଦେଖିଲେ ଡର ଲାଗେ, ସେମିତି ସେଇ ଡରଟା ଲାଗେ, କିନ୍ତୁ ଡର ଆଗରେ ଜିତ ଅଛି। ତେଣୁ ଏଇକୁ ଆମେ ଯଦି ରିଲାକ୍ସ କରିବା, ଭଗବାନଙ୍କୁ ଡାକିବା ଏବଂ ଏଇ ସମୟଟା ଖୁସିରେ ଅନ୍ୟ ବନ୍ଧୁମାନଙ୍କ ସହିତ, ପରିବାର ସହିତ ବାଣ୍ଟିବା, ନିଶ୍ଚିତ ଭାବେ ଦିୱାଲି ବହୁତ ଆନନ୍ଦରେ ଯିବ। ମୁଁ ଭାବୁଛି ଆପଣ ଦିୱାଲିଟା ବହୁତ ମଜାରେ ଯିବ।